କଳାହାଣ୍ଡି ମହାରାଜ କୌଟିଲ୍ୟଙ୍କ ଇନ୍ଦ୍ରବନର ଭୂଖଣ୍ଡ। କଳା, ଭାସ୍କର୍ଯ୍ୟ, ଦେବଦେବୀ ପୀଠ ଏବଂ ପ୍ରାକୃତିକ ଶୋଭାରାଜି ମଣ୍ଡିତା ରାଜ୍ୟର ଅନ୍ୟତମ ଜିଲ୍ଲା ଭାବରେ ପ୍ରସିଦ୍ଧ କଳାହାଣ୍ଡି। ଆଜି ଆସନ୍ତୁ ଅନନ୍ୟ ଓଡ଼ିଶାରେ ବୁଲିଯିବା ଶକ୍ତି ଓ ଶାକ୍ତ ପରମ୍ପରାର ମିଳନସ୍ଥଳୀ ଏବଂ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଯୋଗମାୟା ପୀଠ ଏବଂ ଆଦ୍ୟ ପୀଠ ଗୁମ୍ଫା।
କଳାହାଣ୍ଡି ଜିଲ୍ଲା ପୂର୍ବଘାଟ ପର୍ବତମାଳାର ଐତିହାସିକ ବିରିପୁଡ଼ା ପାହାଡ଼ ଦେଶରେ ରହିଛି ପ୍ରସିଦ୍ଧ ଯୋଗମାୟା ପୀଠ। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଏଠାରେ ଉଭା ହୋଇଥିଲେ ଦେବୀ ଯୋଗମାୟା ଓ ପାତାଳେଶ୍ୱର ବାବା। ପାହାଡ଼ ପର୍ବତ ଘେରା ଘଞ୍ଚ ବନାନୀ ଭିତରେ ଥିବା ଏହି ଦୁଇ ମନ୍ଦିରଠୁ କିଛି ଦୂରରେ ରହିଛି ପୁରାତନ ଗୁମ୍ଫା। ଏହାରି ଭିତରେ ବିରାଟ ପ୍ରସ୍ତର ଖଣ୍ଡରେ ପ୍ରକଟ ହୋଇଛନ୍ତି ବାବା ଧବଳେଶ୍ୱର। ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଏଠାରେ ସମ୍ପନ୍ନ ହୁଏ ଶିବ ଓ ଶାକ୍ତ ପୂଜାର୍ଚ୍ଚନା। ତେଣୁ ଅନନ୍ୟ ଦେବୀ ପରମ୍ପରା ଓ ପ୍ରକୃତି ରାଣୀର କୁହୁକରେ ଆକୃଷ୍ଟ ହୋଇ ଏଠାକୁ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ।
ସବୁ ଜାଗାରେ ମାନେ ମନ୍ଦିର ସବୁ ହେଇଛି। ଆଉ ଏଠି ମାନେ ବହୁତ ମାନେ ପାହାଡ଼, ପର୍ବତ, ଜଙ୍ଗଲ, ତାପରେ ଝରଣା ସବୁ ଅଛି। ମାନେ ପିକନିକ୍ ସ୍ପଟ୍, ମାନେ ରନ୍ଧାବଢ଼ା କରିକିନା ଖାଇବାର୍ ଲାଗି ବି ବହୁତ ସୁବିଧା ଅଛି, ପାଣି ଫାଣିର ବି ସୁବିଧା ଅଛି। ଆଉ ବହୁତ ବଢ଼ିଆ ଲାଗିଲା ଏନିକି ଆସିକରି।
ଜଗନ୍ନାଥ ସଂସ୍କୃତି ଭିତରେ ହିଁ ଯୋଗମାୟା, କାହିଁକି ଯିଏ ସୁଭଦ୍ରା ସିଏ ହେଉଛନ୍ତି ଯୋଗମାୟା। ତେଣୁକରି ଆମ ବୈଷ୍ଣବ ଆଉ ଶାକ୍ତ ଏ ଦୁଇଟି ପରମ୍ପରାକୁ ଆମେ ଆଧାର କରି ଏଠି ସବୁ ବୈଷ୍ଣବଙ୍କର ପୂଜା ରୀତିନୀତିରେ ହେଉଛି ଏବଂ ଶାକ୍ତଙ୍କ ପୂଜା ମଧ୍ୟ ହେଉଛି। ଶିବରାତ୍ରି ହେଉଛି, ଦୁର୍ଗା ପୂଜା କରାହେଉଛି, ମକର ସଂକ୍ରାନ୍ତି ହେଉଛି, ଶାମ୍ବ ଦଶମୀ କରାହେଉଛି, ମାଆଙ୍କର ନବରାତ୍ର ପୂଜା, ଯେଉଁ ବାସନ୍ତିକ ପୂଜା ମଧ୍ୟ କରାହେଉଛି। ଶୈବ ଶାକ୍ତର ଇଏ ହେଉଛି ମିଳନ ପୀଠ।
କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ଜାତୀୟ ରାଜପଥରେ 35 କିଲୋମିଟର ଯିବା ପରେ ପଡ଼େ ଗୁର୍ଜିମୁଣ୍ଡା ଗାଁ। ଗୁର୍ଜିମୁଣ୍ଡା ଗାଁ ବିରିପୁଡ଼ା ପାହାଡ଼ ନିକଟରେ ରହିଛି ଯୋଗମାୟା ପୀଠ। ଏଠାରୁ ମାତ୍ର 13 କିଲୋମିଟର ଦୂରରେ ରହିଛି କେସିଙ୍ଗା ରେଳ ଷ୍ଟେସନ। ତେଣୁ ରେଳ ଯୋଗେ ଆସୁଥିବା ଯାତ୍ରୀ ଏଠାକୁ ଗାଡ଼ି ଭଡ଼ା କରି ଆସିବା ଖୁବ୍ ସହଜ। ଯୋଗମାୟାଙ୍କୁ ଘେରି ରହିଥିବା ବନାନୀକୁ ଅଧିକ ଆକର୍ଷଣୀୟ ରୂପ ଦେଇଛନ୍ତି କିଛି ସ୍ଥାନୀୟ ଉଦ୍ୟୋକ୍ତା। ତେଣୁ ଏଠାକୁ ପିକନିକ୍ ପାଇଁ ଆସୁଥିବା ଛୋଟ ଛୋଟ ପିଲାମାନେ ଖେଳକୁଦ ଓ ପାର୍କରେ ବୁଲିବାର ଭରପୁର ମଜା ଉଠାଇଥାନ୍ତି। ପାନୀୟ ଜଳ ଓ ରେଷ୍ଟ ସେଡ୍ ଥିବାରୁ ପିକନିକ୍ ଦଳ ଏଠାରେ ଭୋଜି କରିବାର ସୁଯୋଗ ହାତଛଡ଼ା କରିନଥାନ୍ତି।
काफ़ी ही दैविक माहौल है यहाँ पे और मैं काफ़ी प्रसन्न हूँ कि मुझे इस जगह आने का अवसर मिला। फिर हम प्राचीन गुफा में गए जहाँ पे शिवलिंग है, उनका भी दर्शन किया और बाकी यहाँ का जो मनोरम नज़ारा है, पहाड़ी पे से ऊपर दूर दूर तक का जो मनोरम दृश्य दिखता है वो भी बड़ा मन लुभावन है।
I know it's a kind of religious thing, but it really makes you different. It makes you a different person when you have seen this, you know. You cannot read this, you have to see it. And that's why it was so nice to be here.
ବର୍ଷବ୍ୟାପୀ ଯୋଗମାୟା ପୀଠରେ ଦିନବେଳା ଅନ୍ନ ଭୋଗ ଲାଗି ହୋଇଥାଏ। ତେଣୁ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ କେବେ ଉପାସ ରୁହନ୍ତିନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ମନୋରମ ପରିବେଶ ଓ ସମସ୍ତ ଭିତ୍ତିଭୂମି ଥିବାରୁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।